ମୃତ ଚାଷୀ ପରିବାରକୁ ଭେଟିଲେ ରାଜ୍ୟ କଂଗ୍ରେସ ପ୍ରତିନିଧି ଦଳ। ଆଜି ରାଜ୍ୟ କଂଗ୍ରେସ ଷ୍ଟିୟରିଂ କମିଟି ସଂଯୋଜକ ଇଞ୍ଜିନିୟର ମହମ୍ମଦ ମୋକିମ, ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ, ପିସିସି କୃଷକ ସେଲ୍ ସଭାପତି ଅମିୟ ପଟ୍ଟନାୟକ, ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକ, ପୂର୍ବତନ ବିଧାୟକ ଲଲାଟେନ୍ଦୁ ମହାପାତ୍ର, ବରିଷ୍ଠ କଂଗ୍ରେସ ନେତା ଗୋବିନ୍ଦ ଭୂୟାଁ, ବାଲିକୁଦା ଏରସମା କଂଗ୍ରେସ ନେତା ଇଞ୍ଜିନିୟର ନଳିନୀ କୁମାର ସ୍ୱାଇଁ, ପାରାଦୀପ ନିର୍ବାଚନ ମଣ୍ଡଳୀ କଂଗ୍ରେସ ନେତା ନିରଞ୍ଜନ ନାୟକ, ପ୍ରଦେଶ କଂଗ୍ରେସ କମିଟି ସଭ୍ୟ ଦେବପ୍ରସାଦ ନାୟକ, ପୌରାଧ୍ୟକ୍ଷା ଅର୍ଚ୍ଚନା ସିଂ, ପୂର୍ବତନ ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀ, ବରିଷ୍ଠ କଂଗ୍ରେସ ନେତା ବିଶ୍ୱଜିତ ଦାସ, ଆର୍ଯ୍ୟ କୁମାର ଲେଙ୍କା ପ୍ରମୁଖ ଜିଲ୍ଲା କଂଗ୍ରେସର ନେତୃବୃନ୍ଦ ଟଣ୍ଡିକୂଳ ପଞ୍ଚାୟତସ୍ଥିତ ସାରଣା ଗ୍ରାମର ଅଦିନିଆ ବର୍ଷାରେ ଶସ୍ୟହାନିର କ୍ଷତି ସହି ନପାରି ମୃତ ଯୁବ ଚାଷୀ କୃତିବାସ ସ୍ୱାଇଁଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ସହିତ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ କରିଛନ୍ତି। ଏତଦ୍ବ୍ୟତୀତ ଘଟଣାସ୍ଥଳରେ ଉପସ୍ଥିତ ଶତାଧିକ ଚାଷୀମାନଙ୍କୁ ଭେଟି ସେମାନଙ୍କର ସମସ୍ୟା ସମ୍ବନ୍ଧରେ ଅବଗତ ହୋଇଥିଲେ। ପରେ ଜଗତସିଂହପୁର ସ୍ଥିତ ସର୍କିଟ ହାଉସରେ ଜିଲ୍ଲା କଂଗ୍ରେସ ତରଫରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରି କୃଷକମାନଙ୍କ ସମସ୍ୟା ପଛରେ କଂଗ୍ରେସ ଦଳ ସବୁବେଳେ ରହିଆସିଛି ଏବଂ ଆଗକୁ ମଧ୍ୟ ରହିବ ବୋଲି ଇଞ୍ଜିନିୟର ମୋକିମ ପ୍ରତିଶ୍ରୁତି ଦେଇଥିଲେ। ତତ୍ସହିତ ଚାଷୀ ଏବଂ ଭାଗଚାଷୀ ଉଭୟଙ୍କୁ କିପରି ପର୍ଯ୍ୟାପ୍ତ ସହାୟତା ମିଳିବ, ସେଥିପାଇଁ ସରକାର ତୁରନ୍ତ ଖସଡ଼ା ପ୍ରସ୍ତୁତ କରିବା ପାଇଁ ଦାବି ଉପସ୍ଥାପନା କରିଥିଲେ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଚାଷୀମାନଙ୍କର ବିଭିନ୍ନ ସମସ୍ୟାଗୁଡ଼ିକୁ ବିଧାନସଭାରେ ଉପସ୍ଥାପନ କରି ସମସ୍ୟାର ତୁରନ୍ତ ସମାଧାନ ପାଇଁ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବ ବୋଲି କହିଥିଲେ।
ଦେଖନ୍ତୁ, ଲଘୁଚାପ ଜନିତ ବର୍ଷା ଯୋଗୁଁ ଯେଉଁପରି ଭାବରେ ସାରା ଓଡ଼ିଶାର ଚାଷୀକୂଳଙ୍କ ଚାଷ ଜମି ଉଜୁଡ଼ି ଯାଇଛି ଏବଂ ସେମାନେ ହାହାକାର ଭିତରେ ରହିଛନ୍ତି, ସରକାର ଯେଉଁ କର୍ତ୍ତବ୍ୟ କରିବା କଥା ସେ କର୍ତ୍ତବ୍ୟ କରିନାହାନ୍ତି ଏବଂ ଚାଷୀମାନେ ଆତ୍ମହତ୍ୟା କରିବା ଆରମ୍ଭ କରିଛନ୍ତି। ଏବଂ ସେ ଆତ୍ମହତ୍ୟା ଏବଂ ତାଙ୍କର କ'ଣ ସ୍ଥିତି ଅଛି ଘରର ଆମେ ଦେଖିବା ପାଇଁ ଆଜି ଆସିଥିଲୁ ଜଗତସିଂହପୁର। ଯାଇଥିଲୁ ତାଙ୍କ କୃତିବାସ ବାବୁଙ୍କ ଘରକୁ, ତାଙ୍କ ବାପାଙ୍କ ସହିତ, ତାଙ୍କ ମାଆଙ୍କ ସହିତ, ସ୍ତ୍ରୀଙ୍କ ସହିତ ଆମେ ଭେଟିଲୁ ଏବଂ ଯେଉଁ ଦରଦ କାହାଣୀ ଆମେ ଶୁଣିଛୁ ତାହା କେଉଁଠି ନା କେଉଁଠି ଜଣାଇ ଦେଉଛି ଯେ ଓଡ଼ିଶାର ଯେଉଁ ମୁଖ୍ୟ ଚାଷୀମାନେ ହେଉଛନ୍ତି ସେମାନେ ଠିକ୍ସେ ନାହାନ୍ତି ଆଉ ଇଏ ସରକାର ଯେଉଁପରି ଭାବରେ କର୍ତ୍ତବ୍ୟ କରିବା କଥା ଏ 6 ମାସ ଭିତରେ କରିନାହିଁ। ଏବଂ ଗୋଟେ ମୁଖ୍ୟ ହେଉଛି ଯେ ସରକାରଙ୍କର ଯେଉଁ ଅନୁଦାନ ପହଞ୍ଚିବା କଥା, ସରକାର ଯେଉଁ ଡିଣ୍ଡିମ ପିଟିଲେ, ବାହାସ୍ଫୋଟ ମାରିଲେ ଯେ ଆମେ 31 ଟଙ୍କା MSP କଲୁ ବୋଲି, କିନ୍ତୁ ଆଜି ମଧ୍ୟ ମଣ୍ଡି ଖୋଲୁନାହିଁ ଆଉ ଧାନ ମଣ୍ଡିରେ ଲୋ ରେଟ୍ରେ ବିକ୍ରି ହେଉଛି 1700 ଟଙ୍କା, 1600 ଟଙ୍କା, 1800 ଟଙ୍କାରେ। ତେଣୁ ତା ଉପରେ ସରକାର ଧ୍ୟାନ ନ ଦେଇ କେବଳ ଟିଭି ମିଡ଼ିଆ ମାଧ୍ୟମରେ ବାହାସ୍ଫୋଟ ମାରୁଛନ୍ତି ଏବଂ ନିଜେ ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି ତାକୁ ରାଜସ୍ୱ ମନ୍ତ୍ରୀ ବିରୋଧ କରୁଛନ୍ତି। ବିରୋଧ କରିବା ସେନ୍ସରେ ଯେ ଇଏ ଗୋଟେ କଥା କହୁଛନ୍ତି, ସିଏ ଗୋଟେ କଥା କହୁଛନ୍ତି। ଓଡ଼ିଶାରେ 60 ଭାଗ ହେଉଛନ୍ତି ଭାଗ ଚାଷୀ, ଭାଗ ଚାଷୀ ମଧ୍ୟ ଚାଷୀ ଏବଂ ସରକାର ସେ କୋଡ଼୍ ଅନୁସାରେ, ନିୟମ ଅନୁସାରେ ତାଙ୍କୁ ଦେଇପାରିବେନି ବୋଲି ରୋକଠୋକ ମନା କରିଛନ୍ତି। ସିଆଡ଼େ ମୁଖ୍ୟମନ୍ତ୍ରୀ କହୁଛନ୍ତି 33%କୁ ଆମେ ଗ୍ରହଣ କରିବୁ। ଇଆଡ଼େ ଇନ୍ସୁରାନ୍ସ କମ୍ପାନୀ, ବୀମା କମ୍ପାନୀ ଚାଷୀଙ୍କ ପାଇଁ ଯେଉଁ ଡେଭଲପ୍ କରିଛି ଆପ୍, ଯେଉଁଥିରେ ପଞ୍ଜୀକୃତ ହୋଇଛନ୍ତି କେବଳ 2 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ, ଆହୁରି ବହୁତ ବାକି ରହିଛନ୍ତି ଯେଉଁମାନେ ହେଇପାରିନାହାନ୍ତି। ତେଣୁ ଆମେ ଦାବି ରଖୁଛୁ ସରକାରଙ୍କ ପାଖରେ ଯେ ସରକାର ୟାକୁ ନିଜେ ଆସନ୍ତୁ, ନିଜେ କୃଷିମନ୍ତ୍ରୀ ଗ୍ରାଉଣ୍ଡ ଜିରୋକୁ ଆସନ୍ତୁ, ଅନୁଧ୍ୟାନ କରନ୍ତୁ ଏବଂ ୟା ଉପରେ ଯାହା ପଦକ୍ଷେପ ନେବା କଥା ନିଅନ୍ତୁ ଏବଂ ଓଡ଼ିଶାର ଚାଷୀମାନଙ୍କୁ ଯାହା ଆବଶ୍ୟକତା ଅଛି, ତାଙ୍କର ଯାହା ଡିମାଣ୍ଡ ଅଛି, ତାକୁ ଫୁଲଫିଲ୍ କରନ୍ତୁ।
ଅମିୟ ପଟ୍ଟନାୟକ, ଅଧ୍ୟକ୍ଷ, ଓଡ଼ିଶା ପ୍ରଦେଶ କିଷାନ କଂଗ୍ରେସ। ଆଜି ଆମେ କଂଗ୍ରେସ ବିଧାୟକ ଦଳର ନେତା ଶ୍ରୀଯୁକ୍ତ ରାମଚନ୍ଦ୍ର କାଡ଼ମା ଏବଂ PCC steering କମିଟିର ସଂଯୋଜକ ପୂର୍ବତନ ବିଧାୟକ ମହମ୍ମଦ ମୋକିମ ଏବଂ ଜିଲ୍ଲା କଂଗ୍ରେସ କମିଟି ଏବଂ ସ୍ଥାନୀୟ କଂଗ୍ରେସ ନେତୃବୃନ୍ଦ ସମସ୍ତେ ଆମେ ଆସିଥିଲୁ। ଯେଉଁ ଚାଷୀ ଜଣକ ମୃତ୍ୟୁବରଣ କରିଛନ୍ତି, 35 ବର୍ଷ ବୟସ, ଆମେ ଯାହା ତାଙ୍କ ପରିବାରରେ ଯାହା ଶୁଣିଲୁ, ଅତ୍ୟନ୍ତ ଦୁଃଖଦ ବିଷୟ। ସରକାରଙ୍କର ଏଥିପ୍ରତି ତିଳେ ମାତ୍ର ନିଘା ନାହିଁ। ସ୍ପର୍ଶକାତରତା ପ୍ରକାଶ କରିବା ଦରକାର, ମାନେ ଯେଉଁଭଳି ଇଏ ସମ୍ବେଦନଶୀଳ ହେବା ଦରକାର, ସରକାର ସମ୍ବେଦନଶୀଳ ନୁହନ୍ତି। ଜିଲ୍ଲାର ଚାଷୀମାନେ ହା ହୁତାଶରେ ବହୁତ ଦୁର୍ଦ୍ଦଶା ଭିତରେ ଗତି କରୁଛନ୍ତି। ଭାଗ ଚାଷୀ ହେଲେ 61%, କିନ୍ତୁ ଏ ଜିଲ୍ଲାର ଭାଗ ଚାଷୀକି ସରକାର ଠକିଛନ୍ତି।
ସେ କଥା କାଲି ଯେତେବେଳେ ସୁରେଶ ପୂଜାରୀ ମନ୍ତ୍ରୀ ଘୋଷଣା କଲେ ଭାଗ ଚାଷୀଙ୍କୁ ସହାୟତା ଦିଆଯିବନି, ପ୍ରଚଳିତ ରିଲିଫ କୋଡ଼ର ବାବଦରେ ସେ ବୋଧେ ଜାଣିନାହାନ୍ତି। ସେ ଯଦି ଜାଣିଥାନ୍ତେ ଆଗରୁ କହିନଥାନ୍ତେ ଏକଥା। କିନ୍ତୁ ଯେତେବେଳେ କହିଲେ, ଆଗରୁ କହିଲେ ଦିଆଯିବ, ଏବେ ମନା କରୁଛନ୍ତି ଦିଆଯିବନି, କଟା ଘାରେ ଚୂନ। ବର୍ତ୍ତମାନ ସେଇଥିପାଇଁ କଂଗ୍ରେସ ଦଳ ତରଫରୁ ଆମେ ଆସିଛୁ, ସମସ୍ତ ଚାଷୀଙ୍କୁ କେମିତି ସରକାର କ୍ଷତିପୂରଣ ଦେବାକୁ ବାଧ୍ୟ ହେବେ ସାମ୍ବିଧାନିକ ଉପାୟରେ, ଏବଂ ଯେଉଁଭଳି ଭାବରେ 61 ଲକ୍ଷ ଚାଷୀ ପଞ୍ଜୀକରଣ କରିଛନ୍ତି, ସେଥିରୁ ମାତ୍ର 26,000 ଚାଷୀ, 61,000 ଚାଷୀ ପଞ୍ଜୀକରଣ କରିଥିବା ବେଳେ ପ୍ରଧାନମନ୍ତ୍ରୀ ବୀମା ଯୋଜନାରେ 26 ଲକ୍ଷ ଚାଷୀ ମାତ୍ର, 26,000 ଚାଷୀ ମାତ୍ର ଆବେଦନ କରିଛନ୍ତି। ଆଉ ଯେଉଁ ଚାଷୀ ତାହେଲେ ବୀମା କମ୍ପାନୀ ତାଙ୍କୁ ଠକିବେ, ତାଙ୍କଠାରୁ ନିଜେ ସରକାର ଏବଂ ବୀମା କମ୍ପାନୀ ଲାଲ ଲାଲ ହେବେ, ଚାଷୀର ଏଥିରେ ଲାଭ କିଛି ହେବନି। ତୁରନ୍ତ ସରକାର କ୍ଷୟକ୍ଷତିର ପୁନଃ ଆକଳନ କରନ୍ତୁ, FAQ ମାନ କୋହଳ କରନ୍ତୁ, କୃଷି ଋଣ ଛାଡ଼ କରନ୍ତୁ, ରିଲିଫ କୋଡ଼ ସଂଶୋଧନ କରନ୍ତୁ ଏବଂ ଚାଷୀମାନ, ଭାଗ ଚାଷୀମାନଙ୍କୁ ସହାୟତା ଦେବା ପାଇଁ ସ୍ୱତନ୍ତ୍ର ଯୋଜନା କରନ୍ତୁ। ଯଦି କରାନଯାଏ, ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ଏବଂ ପ୍ରଦେଶ କଂଗ୍ରେସ କମିଟିର ନେତୃତ୍ୱରେ ଆଗାମୀ ଦିନରେ ଆମେ ସମସ୍ତ ପଞ୍ଚାୟତ ଠାରୁ ଜିଲ୍ଲା ଏବଂ ବ୍ଲକ ସ୍ତର ପର୍ଯ୍ୟନ୍ତ ସବୁ ଚାଷୀଙ୍କ ସମସ୍ୟା ସମୀକ୍ଷା କରି ଏ ସରକାରଙ୍କ ବିରୁଦ୍ଧରେ ବ୍ୟାପକ ଜନ ଆନ୍ଦୋଳନ କରିବୁ।
ମୋ ନାଁ ହେଉଛି ରାମଚନ୍ଦ୍ର କାଣା, ମୁଁ କଂଗ୍ରେସ ବିଧାୟକ ଦଳର ନେତା ଆଉ ବିଧାୟକ ପଟାଙ୍ଗୀ ବି କୋରାପୁଟ ଜିଲ୍ଲାରୁ ଆସୁଛି। ଅଘଟଣ ଘଟିଛି ଆମେ ଜଗତସିଂହପୁରରେ ଯେ ଆମର କମ୍ ବୟସର ଲୋକ, 35 ବର୍ଷରୁ କମ୍ କୃତିବାସ ସ୍ୱାଇଁ ଗୋଟେ ଯାହା ସେ ପ୍ରାଣ ହତ୍ୟା କଲେ, ଆତ୍ମହତ୍ୟା କଲେ। ସରକାର ସୁରକ୍ଷା ଦେବାରେ ବିଫଳ ହେଇଛନ୍ତି ରାଜ୍ୟ ସରକାର। ଭାଗ ଚାଷୀ ହେଉ, ଆଜି ବର୍ତ୍ତମାନ ଅଦିନିଆ ବର୍ଷା ହେଲା ପରେ ବର୍ତ୍ତମାନ ରିଲିଫ କୋଡ଼ର ଅବସ୍ଥା ଅଛି। ଆମେ ଏ ବାବଦରେ ବିଧାନସଭାରେ ମଧ୍ୟ ଉଠେଇବୁ। ରିଲିଫ କୋଡ଼କୁ ସଂଶୋଧନ କରିବା ଦରକାର ଅଛି। ଭାଗ ଚାଷୀ ମଧ୍ୟ ତାଙ୍କୁ ସୁରକ୍ଷା ଦେବେ, ଆଉ ଡିସ୍କଲର୍ ହେଲେ ମଧ୍ୟ ରାଜ୍ୟ ସରକାର କିଣିବେ। ଆଉ ରାଜ୍ୟ ସରକାର ଯଦି FAQ ମାନ କହିକରି ଯଦି ଆପଣ ଚାଷୀଙ୍କର ସୁରକ୍ଷା ଯଦି ନ ଦେବେ, ଚାଷୀମାନେ ବହୁତ ଅନ୍ତସନ୍ତ ହେବେ, ଆଗାମୀ ଦିନରେ ଭବିଷ୍ୟତ ତାଙ୍କର ଅନ୍ଧାର ହେବ। ତେଣୁ ଆମେ ଭାବୁଛୁ ବିଧାନସଭାରେ ସଂଶୋଧନ କରିବା ପାଇଁ, ରିଲିଫ କୋଡ଼କୁ ସଂଶୋଧନ କରିବା ପାଇଁ ନିଶ୍ଚୟ ଭାବେ କଂଗ୍ରେସ ଲଢ଼ିବ।
କିନ୍ତୁ ସାର୍, ବର୍ତ୍ତମାନ ଆମେ ଦେଖୁଛେ ଯେ ନୂଆ ସରକାର, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଯେଉଁ ଦାବି ଗୁଡ଼ା ଅଛି, ଲାଗୁଛି କେତେ ଦୂର ସେଇଟା ସଫଳ ହେବ ବୋଲି?
ରାଜ୍ୟ ସରକାର 6 ମାସ ହେଲାଣି ଏ ସରକାର ଆସିଲା ପରେ ସରକାର ଚାଲିଛି ବୋଲି ଲୋକଙ୍କୁ ଭାବି ପାରୁନାହାନ୍ତି। ଆଉ ଲୋକ ସରକାରକୁ ଇଏ ସରକାରକୁ ଆଣିବା ପାଇଁ ଗତ ସରକାର ଯେଉଁ ସରକାର ଦୁର୍ନୀତିଗ୍ରସ୍ତ ସରକାର ତାକୁ ହଟେଇକିରି ଇଏ ସରକାର ନୂଆ ସରକାର ହେଲା ପରେ ଇଏ ସରକାର ମଧ୍ୟ ତା ତଦ୍ରୂପ ଯେ ଇଏ ଲୋକଙ୍କର କାର୍ଯ୍ୟକଳାପ ପରିଲକ୍ଷିତ ହେଉନାହିଁ। ଗ୍ରାମ ପଞ୍ଚାୟତ କୁହନ୍ତୁ, ଚାଷୀ କଥା କୁହନ୍ତୁ, ଲୋକଙ୍କର ସମସ୍ୟା କଥା କୁହନ୍ତୁ, ଆପଣ ଦେଖିବେ ଇଏ ସରକାର ଯଦି ଲୋକଙ୍କ ସୁରକ୍ଷା ପାଇଁ ଆସିପାରୁନାହିଁ, ତାହେଲେ ଇଏ ସରକାର ଲୋକଙ୍କର ନୈତିକତା ଯଦି ହରାଇବ, ତାହେଲେ ଏ ସରକାରକୁ ମଧ୍ୟ ଆଗାମୀ ଦିନରେ ଲୋକ ନିଶ୍ଚୟ ଜବାବ ଦେବେ, ଲୋକ ଜବାବ ଦେବେ। ଆଉ କଂଗ୍ରେସ ତା ପ୍ରତି ନିଶ୍ଚୟ ଭାବେ ଏ ସରକାର ଯଦି ଲୋକଙ୍କ ପାଇଁ ଆସିବ ନାହିଁ, ଏ ସରକାର ବିରୁଦ୍ଧରେ କଂଗ୍ରେସ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।